ଆପଣ ଯୋଉ କହୁ କହୁ କହିଦେଇଥିଲେ ଯେ ମୁଁ ବାଲେଶ୍ୱରର ମନ୍ତ୍ରୀ ନୁହଁ, ମୁଁ ସାରା ଭାରତବର୍ଷର ମନ୍ତ୍ରୀ।
କହୁ କହୁ କୌଣସି ମୋର ସ୍ଲିପ୍ ଅଫ୍ ଟଙ୍ଗ ନଥିଲା। ସେଟା ମୋଠୁ ଖୋଳିବା ପାଇଁ ଯେ କହୁଥିଲେ ଯେ ଆପଣ କାହିଁକି ବାଲେଶ୍ୱର ଆସିନଥିଲେ। ଯେଉଁ ସମୟରେ ଲକଡାଉନ ହେଇଥିଲା, ଆମେ ଦିଲ୍ଲୀରେ ଥିଲୁ ଏବଂ ରହିକି କାମ କରୁଥିଲୁ। କ'ଣ କାମ କରୁଥିଲୁ? ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଡ୍ୟୁଟି ଦେଇଥିଲେ ସବୁ ମନ୍ତ୍ରୀମାନଙ୍କୁ। କାହିଁକି ସେ ଯେଉଁଦିନ ମୁଁ ଆସିବା କଥା ସେଇଦିନ ଲକଡାଉନ ହେଇଗଲା। ମୋର ଟିକେଟ୍ ହେଇଥିଲା, ମୁଁ ବାହାରିବା ପୂର୍ବରୁ ଲକଡାଉନ ହେଇଗଲା। ଏଥିରେ ସେଦିନ ଆମେ ସେଠି ଦୈନିକ 3ଟା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ 20 ଜଣଙ୍କୁ ସମ୍ପର୍କ କରିକି ରିପୋର୍ଟ କରୁଥିଲୁ। 99% ମନ୍ତ୍ରୀ ଆସିନଥିଲେ, ସେ କାମରେ ଥିଲେ, ମୁଁ ଏକା ନୁହେଁ। ଏବଂ ସେମାନେ ସେଠି ନିଖୋଜ ବୋଲି ମାରିଦେଲେ। ଏଟା ବିରୋଧୀ ଗୋଟେ ବିରୋଧ କରିବା ପାଇଁ ମାରିଦେଲେ। କିନ୍ତୁ ସେ ମୁଁ ବହୁତ ଭିଜିବୁଲ, ମୁଁ କହୁଛି, ମୁଁ ବହୁତ ଭିଜିବୁଲ ଥିଲି। କାହିଁକି ବାଲେଶ୍ୱରରେ 50,000 ଲୋକଙ୍କ ପରିବାରକୁ ମୁଁ ଫୁଡ ପ୍ୟାକେଟ୍ ପଠାଉଥିଲି 2 ମାସ 3 ମାସ ଧରିକି, ସେଠୁ ରହିକି ଅର୍ଗାନାଇଜ କରୁଥିଲି। ବାଲେଶ୍ୱର ବାହାରେ, ଓଡ଼ିଶା ବାହାରେ ଯେଉଁମାନେ ଥିଲେ, ଦିଲ୍ଲୀ, ବମ୍ବେ, କେରଳ, କଲିକତା, ଏପରିକି ଏଠି ଅରୁଣାଚଳ ପ୍ରଦେଶ, ଏଇସବୁ ଜାଗାରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଖାଦ୍ୟ 2 ମାସ କାଳ ପଠାଉଥିଲି। ସେଠିକାର ବିଭିନ୍ନ ସଂସ୍ଥା ସହିତ କୋଅର୍ଡିନେଟ୍।
ସେମାନଙ୍କୁ କ'ଣ ଜବାବ ଦେବେ ଯୋଉମାନେ ପୋଷ୍ଟର ଲଗାଇଥିଲେ ନନା ନିଖୋଜ?
କିଛି ଜବାବ ଦେବା ଦରକାର ନାହିଁ, ସେମାନଙ୍କୁ ଖାତିର କରେନି।
କାହିଁ କହିଲେ, ଆପଣଙ୍କର ଯିଏ ଜଣେ ପ୍ରବକ୍ତା ଥିଲେ, ଏବେ ଆପଣଙ୍କ ବିରୋଧରେ ବକ୍ତା, ସେ ଆପଣଙ୍କୁ କହୁଛନ୍ତି ଯେ ବର୍ଷେ ଧରି ଆପଣ ଢଙ୍ଗ ରଙ୍ଗ କଲେ, ଅଭିନୟ କଲେ, ମୋଦିଙ୍କ ବିଶ୍ୱାସ ହରାଇଲେ, ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ। ଇଏ ବି ସେ ଖୁଲ୍ଲମ ଖୋଲା ମିଟିଂରେ କହୁଛନ୍ତି।
ଦେଖନ୍ତୁ, ତାଙ୍କ ବିଷୟରେ କିଛି କହିବାକୁ ମୋତେ ରୁଚି ନାହିଁ, କାରଣ ସିଏ ଯାହା କହିଥିଲେ ତାକୁ ମୁଁ କ୍ୟାସେଟ୍ ବଜେଇଦେବି, ଆପଣ ଶୁଣିବେ। ସେ କହିଥିଲେ ନବୀନ ପଟ୍ଟନାୟକ ବିଜେଡି ଦଳର ରାଜନୀତି ଚୋରିର ରାଜନୀତି, ଠକାମିର ରାଜନୀତି, ଦୋ ନମ୍ବରୀ ରାଜନୀତି, ମୋଦି ଚାଉଳ ଦେଲେ ନବୀନ ବ୍ୟାଗ ଦେଇକି ତାକୁ ଲୁଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଏପରି ସେ ଅନେକ ଆପତ୍ତିଜନକ କଥା କହିଛନ୍ତି। ଏବଂ ବର୍ତ୍ତମାନ ଅଭିନୟ କିଏ, ସେତେବେଳେ ମୁଁ ତାଙ୍କୁ ବିରୋଧ କରିଥିଲି। ଯେଉଁ ମିଡିଆ ହାଉସରେ ଆମେ ବସିଥିଲୁ, ମୁଁ ତୀବ୍ର ବିରୋଧ କଲି। ସେ ପାର୍ଟିରେ ଗୋଟେ ଚର୍ଚ୍ଚା ବି ନିଜ ଦଳର ହେବା ସତ୍ତ୍ୱେ ମୁଁ ବିରୋଧ କଲି।
ଦଳର ହେବା ସତ୍ତ୍ୱେ।
ଖାଲି ସେତିକି ନୁହେଁ, ବିରୋଧ କରି ସେ ପାର୍ଟି ଅଫିସରେ ବି କଥା ଉଠେଇଲେ। ମୁଁ ବି କହିଲି ପାର୍ଟି ଫାର୍ଷ୍ଟ ନୁହେଁ, nation first, party second, self last. ଯେ ଓଡ଼ିଆ ମା ଭଉଣୀକୁ ଅପମାନ କରିବେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଠିକା ନେଇନୁ। ସେଇ ମିଡିଆ ମାନେ ସେଇ ମଞ୍ଚରେ ମୁଁ ଥିଲି, ସବୁ ପାର୍ଟିରୁ ତିନି ତିନି ଜଣ ଡକା ହେଇଥିଲା, ଆପଣ ଦେଖିନେବେ ଭିଡ଼ିଓରେ, ମୁଁ ତାଙ୍କୁ ତୀବ୍ର ବିରୋଧ କରିଥିଲି।
ଏବେ କିନ୍ତୁ ସେ କହୁଛନ୍ତି ଆପଣ ଭଲ ଅଭିନୟ କରନ୍ତି।
ଦୁନିଆ
ବର୍ଷ ତମାମ ଅଭିନୟ କଲେ ଗୋଟିଏ ବର୍ଷ, ତାପରେ ମୋଦିଙ୍କ ବିଶ୍ୱାସ ହରାଇଲେ।
ଦୁନିଆ ଦେଖୁଛି କିଏ ଅଭିନୟ କରେ। ମୋତେ ମୋଦି ତଡ଼ିଦେଲେ ବୋଲି ସେ କହୁଛନ୍ତି, ମୋଦିଙ୍କୁ ପଚାରନ୍ତୁ। ନାନା କାରଣରୁ ମନ୍ତ୍ରୀଙ୍କ ଦଳ ବଦଳ ହୁଏ, ସେଥିପାଇଁ ସେ କଥା ନାହିଁ। ତାହେଲେ ଯେତେ ଯେତେ ପ୍ରଭାବୀ ମନ୍ତ୍ରୀମାନଙ୍କୁ ତଡ଼ିଛନ୍ତି, ସେଗୁଡ଼ା ସବୁ କାରଣ କ'ଣ ବୁଝିବା ଅଯୋଗ୍ୟତା ପାଇଁ। ବର୍ତ୍ତମାନ କଥା ହେଉଛି ସେଟା ତ ମୋଦି କହିବାକୁ ହକଦାର, ତାଙ୍କର କ'ଣ ଅଧିକାର ଅଛି? ସିଏ କ'ଣ ପାଇଁ ଚାଲିଗଲେ ବିଜେଡ଼ିକୁ? ଅଙ୍ଗୁର କୋଳି ନ ପାଇକି ଶିଆଳ ତାକୁ ଖଟା ବୋଲି କହେ। ସେ ପାଇଁ ସିଏ କ'ଣ ପାଇଁ, ସେ ଯଦି ଯୋଗ୍ୟ ତାଙ୍କ ପାଇଁ ପାର୍ଟି ଟିକଟ ଦେଲାନି। ମୋର ତ ଗୋଟେ ମଞ୍ଚ ଗୋଟେ ଡାଇଲଗ। ତେଣୁ ଅଭିନୟ କିଏ? ଅଭିନୟ ଯିଏ ବାରମ୍ବାର ଡାଇଲଗ ଚେଞ୍ଜ କରେ ରୋଲ ଅନୁସାରେ, ପାର୍ଟ ଅନୁସାରେ।
ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଚୋରି ରାଜନୀତି କରୁଛନ୍ତି ବୋଲି କହୁଥିଲେ ଲେଖାଶ୍ରୀ ମ୍ୟାଡାମ, ଏବେ ତ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରୀକୃଷ୍ଣ ଭଳିଆ ଆସିଲେ, ତାଙ୍କ ମାନମହତ ରଖିଲେ।
କାଲି ଯେ ରାଣା ପ୍ରତାପର ରୋଲ କରିଥିବ, ଆଜି ଯଦି ସେ ଶାହଜାହାନ ରୋଲ ପାଇଲା, ତାହେଲେ ବିପରୀତ ଡାଇଲଗ କହିବ। ଏଇଟା ହେଉଛି ଅଭିନେତାର କାମ, ନେତାର କାମ ନୁହେଁ। ସୁତରାଂ ସିଏ କାଲି ଯେଉଁ ଡାଇଲଗ କହୁଥିଲେ ଆଜି ଚେଞ୍ଜ କରୁଛନ୍ତି, ଏଥିରୁ ପ୍ରମାଣିତ ହେଉଛି ସେ ହିଁ ଅଭିନେତ୍ରୀ।
ତ ଗୋଟେ ଜିନିଷ, ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ନା ଦ୍ୱିମୁଖୀ ହେଉଛି? ନନା କାହା ସାଙ୍ଗରେ ଲଢୁଛନ୍ତି, ଅଭିଜ୍ଞ ଶ୍ରୀକାନ୍ତଙ୍କ ସହିତ ନା ନବାଗତ ଲେଖାଶ୍ରୀଙ୍କ ସହିତ?
ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତେବେ କଣ୍ଟେଷ୍ଟରେ ବିଜେଡି ରହିବ।
ବିଜେଡି ରହିବ, ଇଏ ଆପଣଙ୍କ ସ୍ପଷ୍ଟତା। ଆପଣଙ୍କର ଯିଏ ଲେଖାଶ୍ରୀ ମ୍ୟାଡାମ, ସିଏ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ଆଜ୍ଞା, ଦି ଜଣ ଯାକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ
ପ୍ରିନ୍ସିପାଲ ଅପୋଜିସନ।
ଦୁଇ ଜଣଙ୍କର କମ୍ପିଟିସନ 2 ନମ୍ବରରେ ରହିବା ପାଇଁ।
ଆପଣ ନିର୍ବାଚନ ଜିତି ସାରିଛନ୍ତି?
ଜିତି ସାରିଛୁ।
ଗୋଟେ ଜିନିଷ, କ'ଣ ପାଇଁ ଆପଣଙ୍କୁ ବାଲେଶ୍ୱର ଲୋକେ ଆଉ ଥରେ ଭୋଟ ଦେବେ?
ପ୍ରଥମ କଥା ହେଉଛି ବାଲେଶ୍ୱର ଲୋକ, ଓଡ଼ିଶା ଲୋକ, ଭାରତବାସୀଙ୍କର ମୋଦିଜୀଙ୍କ ଉପରେ ଭରସା ଅଛି। ମୋଦିଜୀଙ୍କର ପ୍ରତିନିଧି ଭାବରେ ଲୋକଙ୍କର ମୋ ଉପରେ ଭରସା ଅଛି। ଦ୍ୱିତୀୟ କଥା ହେଲା ଯେ ବାଲେଶ୍ୱରରେ ଯେଉଁ କାମ ହେଇଛି ତାକୁ ଲୋକ ତୁଳନା କଲେ ମୋତେ ଭୋଟ ଦେବେ। ତୃତୀୟ କଥା ହେଲା ଯେ ବ୍ୟକ୍ତି ଭାବରେ ମୁଁ କେବେ ହେଲେ କୌଣସି ଦୁର୍ନୀତି ବା ଭ୍ରଷ୍ଟାଚାରକୁ ସହନ କରିନାହିଁ ଏବଂ ସବୁବେଳେ ସଂଘର୍ଷ କରିଛି ଲୋକଙ୍କ ପାଇଁ, ଗରିବ ଲୋକର କାମ ପାଇଁ। ସେଥିପାଇଁ ଲୋକ ମୋତେ ଭୋଟ ଦେବେ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି କେନ୍ଦ୍ରରେ 400 ପାର ହଉ, ଓଡ଼ିଶାରେ ବିଜେପି ସରକାର ଆସୁ ଏବଂ ସୁଦୃଢ଼ ନେତୃତ୍ୱ ଚାହୁଁଛନ୍ତି, ଦୁର୍ନୀତି ବିହୀନ, ସାଲିସ ବିହୀନ, ସଂଘର୍ଷଶୀଳ ନେତୃତ୍ୱ ଚାହୁଁଛନ୍ତି ଏବଂ ମାନ୍ୟବର ମୋଦିଙ୍କ ପରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପୁଣି 400 ପାରର ଭେଟି ଦେବାକୁ ଚାହୁଁଛନ୍ତି। ତେଣୁ ଲୋକ ମୋତେ ଭୋଟ ଦେବେ।
ଦମ ଖମରେ କହୁଛନ୍ତି?
ପୁରା ପୁରା ଆତ୍ମବିଶ୍ୱାସ ପୂର୍ବକ କହୁଛି।
ଆଧାର କ'ଣ?
ଆଧାର କହିଲି ନରେନ୍ଦ୍ର ମୋଦି। ଆଧାର ହେଉଛି ବିକାଶ, ଆଧାର ହେଉଛି ବାଲେଶ୍ୱରବାସୀଙ୍କର ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ମୋଦିଜୀଙ୍କର ସଫଳତା।